Hi friends, welcome back to my channel My Kitchen My Garden. ମୁଁ ପିଙ୍କି, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଗୋଲାପ ଗଛର କଟିଂ କେମିତି କରିବା, ସେଥିରେ ଖତ ସାର କେମିତି ଦେବା, କୁଡ଼ା ଖସା କରିବା ଆଉ ଠିକ୍ ଟାଇମ୍ରେ ଆମେ କେମିତି ଢେର ସାରା ଫୁଲ ପାଇପାରିବା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗୋଲାପ ଗଛର ସବୁ କେୟାର ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୋଲାପ ଗଛ ମୂଳରେ କେତେ ଘାସ ହେଇଯାଇଛି। କିଛି ଦିନ ହେଲା ବର୍ଷା ବି ଛାଡ଼ି ଯାଇଥିଲା, ତ ଗଛ ମୂଳ ପୁରା ଶୁଖି ଯାଇଥିଲା। ମୁଁ କାଲି ସନ୍ଧ୍ୟାବେଳେ ଏଥିରେ ପାଣି ଦେଇଦେଇଛି, କାହିଁକିନା ଟିକେ ମାଟି ନରମ ହେଇଗଲେ ତାକୁ କୁଡ଼ା ଖସା କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୂଳ ଟିକେ ଓଦା ଅଛି। ତାହେଲେ ଆମେ ଫାଷ୍ଟ ପ୍ରୋସେସ୍ ଆମର, ଆମେ ଗଛର କଟିଂ କରିବା। ତ କଟିଂ କେମିତି କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଗ ଆମକୁ ଦେଖିବା ପାଇଁ ହେବ ଯେ ଆମେ କେଉଁ ଡାଳକୁ କଟିଂ କରିବା। ଏଥିରେ ଦେଖନ୍ତୁ ନା କଢ଼ ଅଛି ନା ଫୁଲ ଅଛି, ଏ ଫୁଲ ବି ଝଡ଼ିଗଲାଣି। ତ ଏଥିରେ ଦେଖନ୍ତୁ ପୁରା ଲମ୍ବା ଷ୍ଟିମ୍ଟା ଅଛି, ଆମକୁ ଏହାକୁ ଛୋଟ କରିଦେବା ପାଇଁ ପଡ଼ିବ। ମୁଁ ଏହାକୁ ତଳୁ ହିଁ କଟ୍ କରିଦେଉଛି। ଏଥିରେ ବିଶେଷ ପତ୍ର ବି ନାହିଁ। ଶୁଖିଲା ଫୁଲ ଥିଲେ ମଧ୍ୟ ଆପଣ ତାକୁ କଟିଂ କରିଦେବେ। ବର୍ଷା ଦିନ ପରେ ବହୁତ ଗୁଡ଼ାଏ ଡାଳ ମରି ବି ଯାଇଥାଏ, ଉଇ ଲାଗି ଯାଇଥାଏ, ପିମ୍ପୁଡ଼ି ହେଇଯାଇଥାନ୍ତି। ତ ଦେଖନ୍ତୁ ଏଠି ଏମିତି ଶୁଖିଲା ଡାଳ ବି ସବୁ ଅଛି, ୟାକୁ ବି କଟିଂ କରିକି ସଫା କରିଦେବେ ପୁରା। ଦେଖନ୍ତୁ, ମୁଁ ଗଛର କଟିଂ ପୁରା କରିଦେଇଛି। ଏଇଟା ତ ଏବେ ଫୁଲ ଫୁଟୁଛି। ଏଇଟା ଯେତେବେଳେ ଫୁଲ ସରିଯିବ ମୁଁ ସେତେବେଳେ ୟାକୁ କଟିଂ କରିବି। ତ ଏବେ ଆମର ସେକେଣ୍ଡ ପ୍ରୋସେସ୍ ହେଉଛି ଆମେ ଗଛ ମୂଳକୁ ଘାସ ସଫା କରିକି କୁଡ଼ା ଖସା କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ହ୍ୱାଇଟ୍ ହ୍ୱାଇଟ୍ କିଛି ଦେଖିପାରୁଛନ୍ତି? ଏଗୁଡ଼ା ହେଉଛି ଫଙ୍ଗସ୍ ଲାଗିଯାଇଛି। ତ ବର୍ଷା ଦିନ ସରି ଆସିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଏ କାମ କରିବା ପାଇଁ ପଡ଼ିବ। ତ ୟା ପାଇଁ ବି ଉପାୟ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଧୀରେ ଧୀରେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଘାସ ସଫା କରିକି ଏମିତି କୁଡ଼ା ଖସା କରିକି ଭଲ ଭାବରେ ମନ୍ଦା ବନେଇ ଦେଇଛି। ଆମେ ଏଇ ମଝିରେ ଏବେ ଖତ ଦେବା। ଗଛର ସାଇଜ୍ ନେଇକି ଆପଣ ଖତ ୟୁଜ୍ କରିପାରିବେ। ଯଦି ବଡ଼ ଗଛ ଅଛି ତାହେଲେ କିଲୋରୁ 2 କିଲୋ ପର୍ଯ୍ୟନ୍ତ ଖତ ଦେଇପାରିବେ। ଖତ ଯଦି ପୁରୁଣା ଅଛି ତାହେଲେ ବହୁତ ଭଲ। ଫ୍ରେଶ୍ ଖତ ହେଲେ ବି କିଛି ଅସୁବିଧା ନାହିଁ, ଧୀରେ ଧୀରେ ସେ ମାଟି ସହିତ ମିଶିକି ପଚିଯିବ। ଖତକୁ ଚାରିପଟେ ଏମିତି ଭଲ ଭାବରେ ଖେଳେଇ ଦେବେ। ଏଇଟା ହେଉଛି ଆମର ଥାର୍ଡ଼ ପ୍ରୋସେସ୍। ଫୋର୍ଥ ପ୍ରୋସେସ୍ରେ ଆମେ ସାର ଦେବା। ମୋର ଗୋଟେ ପୂର୍ବରୁ ଭିଡ଼ିଓ ଅଛି, ଦେଖିବେ, ସବୁ ଚାଷ ପାଇଁ ଗୋଟିଏ ସାର, ସେଥିରେ କ'ଣ କ'ଣ ମିଶିଛି ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ସେଇ ସାରକୁ ମୁଁ ୟୁଜ୍ କରୁଛି। ଗଛ ପ୍ରତି ଆପଣ ଗୋଟେ ମୁଠା ସାର ଦେଇପାରିବେ। ତାକୁ ଭଲ ଭାବରେ ଗଛର ଚାରିପଟେ ଏମିତି ଦେଇଦେବେ। ୟା ପରେ ମୁଁ ଆଉ ଗୋଟେ ସାର ୟୁଜ୍ କରୁଛି, ଯେଉଁଟା ମୁଁ ସ୍ପେଶାଲି ଗୋଲାପ ଗଛ ପାଇଁ କିଣିକି ଆଣିଥିଲି। ଏଇ ସାର ଦେଖନ୍ତୁ, ଏଇଟା ମୁଁ ନର୍ସରୀ ବାଲାମାନଙ୍କ ପାଖରୁ କିଣିଥିଲି। ଯେକୌଣସି ନର୍ସରୀ ବାଲା ପାଖରେ ମିଳିଯିବ। ଏଇଟା ହେଉଛି ବାୟୋ ଏକ୍ସଟ୍ରାକ୍ଟ। ତ ଦେଖାଯାଉ ଏଇଟା କେମିତି ସୁଫଳ ଦେଉଛି। ତ ମୁଁ ଏଥିରୁ ପାଖାପାଖି 2 ଚାମଚ ୟୁଜ୍ କରିବି। ମୁଁ ଅନୁମାନ କରିକି ହାତରେ ହିଁ ନେଇଯାଉଛି। 5 ନମ୍ବର ପ୍ରୋସେସ୍ରେ ଦେଖନ୍ତୁ, ଏଇଟା ହେଉଛି କ୍ଲୋରୋପାଇରିଫସ୍। ଏଇଟା ଯେକୌଣସି ସାର ଦୋକାନରେ ଆପଣଙ୍କୁ ମିଳିଯିବ। ବହୁତ ଭଲ କାମ ଦିଏ ଏଇଟା। ଏଥିରେ ଉଇ ବି ମରିଯିବେ ଆଉ ପିମ୍ପୁଡ଼ି ବି ମରିଯିବେ। ତ ଆମ ମାଟିରେ ଉଇ ବହୁତ ଥାଆନ୍ତି। ଆଉ ଯେଉଁ ମୁଁ ଖତ ଦେଲି, ଖତରେ ବି ଟିକେ ଖତ ଓଦା ଅଛି, ତ ସେଥିରେ ବି ରୋଗ ପୋକ ବହୁତ ଥାଆନ୍ତି, ତ ସେଥିରୁ ବି ରକ୍ଷା ମିଳିଯିବ। ଏବେ ଆମେ ଭଲ ଭାବରେ ୟାକୁ ପୁଣି ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି। ଆଉ ଟିକେ ଭଲ ଭାବରେ ମୁଁ ୟାକୁ ହାତରେ ଖେଳେଇ ଦେଉଛି। ଫ୍ରେଣ୍ଡସ୍, ମୋତେ ତ ଗ୍ଲୋଭ୍ସ ପିନ୍ଧିକି କାମ କରି ଆସେନି, ମୁଁ ପାରିବିନି ମଧ୍ୟ, ତେଣୁ ମୁଁ ହାତରେ ହିଁ ୟୁଜ୍ କରୁଛି। ତ ଯେତେବେଳେ ବି ଆପଣ ମାଟି ସହିତ କିଛି କାମ କରୁଛନ୍ତି, ତାପରେ ହାତକୁ ବହୁତ ଭଲ ଭାବରେ ସଫା କରିବେ। ଦେଖନ୍ତୁ, ଏତିକି ଏଇଟା ହେଇଗଲା ଆମର। ଏବେ ଲାଷ୍ଟ ପ୍ରୋସେସ୍ ହେଉଛି, ଯେଉଁ ଫଙ୍ଗସ୍ ଲାଗିଯାଇଥିଲେ ଗଛ ମୂଳରେ, ମୁଁ ଦେଖେଇଥିଲି ଆପଣମାନଙ୍କୁ, ତାର ଉପାୟ ଏବେ ଆମେ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ 1 ଲିଟର ପାଣିରେ 5 ଗ୍ରାମ ବାଭିଷ୍ଟିନ୍ ପାଉଡ଼ର ମିଶାଇଛି। ବାଭିଷ୍ଟିନ୍ ବି ଆପଣଙ୍କୁ ଯେକୌଣସି ସାର ଦୋକାନରେ ମିଳିଯିବ। ଏଇଟା ହେଉଛି ଫଙ୍ଗିସାଇଡ଼୍। ତ ଯେଉଁ ଫଙ୍ଗସ୍ ମୁଁ ଦେଖେଇଥିଲି ଆପଣଙ୍କୁ ଗଛ ମୂଳରେ ଲାଗିଛି, ସେଥିପାଇଁ ଏଇଟା ବହୁତ ଭଲ କାମ କରିବ। ମାଟି ଯେହେତୁ ଓଦା ଥିଲା, ମୁଁ ଏବେ ଏଥିରେ ବେଶୀ ପାଣି ଦେବିନି, ଖାଲି ଫଙ୍ଗସ୍ ପାଇଁ ଯାହା ଏଥିରେ ପାଣି ମିଶାଇକି ଦେଉଛି। ଆପଣ ଚାରିପଟେ ଏମିତି ମିଶାଇକି ଦେଇଦେବେ। ବାସ୍ ଫ୍ରେଣ୍ଡସ୍, ଏତିକି ଆମର ହେଇଗଲା ଗୋଲାପ ଗଛର କେୟାର। ଯେତେବେଳେ ଆପଣଙ୍କର ନୂଆ ନୂଆ ଡାଳ ସବୁ ହେବ, କଢ଼ ଆସିବା ସିଚୁଏସନ୍ ଆସିଯିବ, ଆପଣ ଜାଣିପାରିବେ ଯେତେବେଳେ କଢ଼ ଆସିବ, ସେତେବେଳେ ପ୍ଲାନୋଫିକ୍ସ ବୋଲି ଆଉ ଗୋଟେ ମେଡ଼ିସିନ୍ ଅଛି, ତାକୁ ଯଦି ଆପଣ ସ୍ପ୍ରେ କରିଦେବେ, ତାହେଲେ କଢ଼ ଆହୁରି ବହୁତ ସଂଖ୍ୟାରେ ଆସିବ। ତ ସେଇଟା ବି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ଦେଖେଇବି। ତ ଆଜି ପାଇଁ ଏତିକି ଥାଉ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତାହେଲେ ମୁଁ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବାଏ।